ରାଜଧାନୀରେ ବଡ଼ ଧରଣର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଏ ହେଉଛି ପଟିଆ ଡମଣା ରାସ୍ତାର ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ନିରଞ୍ଜନ, ଯେ ଯେତେବେଳେ ଆଜି ଭୋର ସମୟରେ 5:30 ସମୟରେ କୁହାଯାଉଛି ଟାଟା ଟିଆଗୋ ଗାଡ଼ିରେ 3 ଜଣ ଯୁବକ ନନ୍ଦନକାନନ ଆଡ଼ୁ ଡମଣା ରାସ୍ତାରେ ଆସୁଥିଲେ। ଆସିବା ପରେ ଯେତେ ସ୍ପିଡ଼ ଗାଡ଼ିର ଥିଲା ଯେ ସିଧାସଳଖ ଡିଭାଇଡରରେ ମାଡ଼ କରିଥିଲା। ମାଡ଼ କରିବା ପରେ ସାମ୍ନାରେ ଯେଉଁ ଗୋଟେ ବସ୍ ଛିଡ଼ା ହେଇଥିଲା, ବସ୍କୁ ମାଡ଼ କରିଛନ୍ତି ଏବଂ ମାଡ଼ ପରେ ବସ୍ର ଆଗ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଏବଂ 3 ଜଣ ଯେହେତୁ ଯୁବକ ଥିଲେ, ସେମାନଙ୍କ ପରିଚୟ ଏବେ ପର୍ଯ୍ୟନ୍ତ ମିଳିପାରିନାହିଁ। ଯେଉଁ ଗାଡ଼ି ଟିଆଗୋଟି ରହିଛି, ଭୁବନେଶ୍ୱର RTO 1 registration ଗାଡ଼ି ଜଣାପଡ଼ିଛି। ଏବଂ ବଡ଼ କଥା ହେଉଛି, ଭୋର ସମୟରେ ଗାଡ଼ିର ବେଗ ଏତେ ସ୍ପିଡ଼ ଥିଲା ଯେ ଏ ଭୟଙ୍କର ଦୃଶ୍ୟ ହିଁ ଆପଣଙ୍କୁ ବୟାନ କରୁଥିବ କେତେ ଜୋରସେ ମାଡ଼ ହୋଇଛି, କାହିଁକିନା ଡିଭାଇଡରକୁ ଭାଙ୍ଗିଛି, ଯେଉଁ ଗଛ ଥିଲା ଗଛ ଉପୁଡ଼ିଛି ଏବଂ ଯେଉଁ ଅପର ପାର୍ଶ୍ୱରେ ଯେଉଁ ଡମଣାରୁ ପଟିଆ ଯିବା ରାସ୍ତାରେ ଯେଉଁ ରହିଛି, ପଟିଆ ଯିବା ରାସ୍ତାରେ ସେଟା ଯେଉଁ ବସ୍ ସାରଳା ନାମକ ଘରୋଇ ବସ୍ ଥିଲା, ଯାତ୍ରୀବାହୀ ବସ୍ଟି, ତାକୁ ମାଡ଼ କରିଛି। ଏବଂ ଯେଉଁ ଆପଣ ଦୃଶ୍ୟ ଇଲେକ୍ଟ୍ରିକ୍ ଖୁଣ୍ଟି, ଅର୍ଥାତ୍ ଇଲେକ୍ଟ୍ରିକ୍ କନେକ୍ସନ୍ ଯେଉଁଠି ଥାଏ, ଅପରେଟିଂ ଯେଉଁଠି, ସେ ବକ୍ସକୁ ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଇଛି। ଏବଂ ଗାଡ଼ିର ଦୃଶ୍ୟ ଏତେ ଭୟଙ୍କର ଯେ କହିଲେ ଆପଣଙ୍କର ଲୋମ ଟାକୁରି ଯିବ, କାହିଁକି ନା ଭୟଙ୍କର ଦୃଶ୍ୟ ଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି ଏବଂ ଚନ୍ଦ୍ରଶେଖର ପୁଲିସ ଥାନା ପହଞ୍ଚିବା ପରେ ଗାଡ଼ିଟିକୁ ଉଦ୍ଧାର କରିଛି ଏବଂ ଜଣେ ଯେହେତୁ ମୃତ ଏବଂ 2 ଜଣ ଆହତ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଦେବ। ଏବଂ ଯେଉଁ ସେ ସମୟରେ ଯେଉଁ ଥିଲେ ସାଧାରଣ ଲୋକ, ସେମାନଙ୍କୁ ଉଦ୍ଧାର କରିଥିଲେ। ଭାଇ, ଏ ଘଟଣା କେତେବେଳେ କୁହାଯାଉଛି? 5ଟା 5:30 ବେଳେ ଘଟଣା।
ଇଏ ଆଜ୍ଞା 5ଟା 5:30 ବେଳର ଘଟଣା। ମୁଁ କିଛି କାମ ସାରି ମୋର ଘରକୁ ଫେରୁଥିଲି। ସେଇ ଟାଇମ୍ରେ ମୁଁ ଆଗରେ, ମୋ ପଛରେ କାର୍ଟି ବହୁତ ସ୍ପିଡ଼ରେ ଥିଲା। ମୁଁ ଡମଣା ଛକର ପୂର୍ବରୁ ଦେଖିଲା ବେଳକୁ ଗୋଟେ ଦ୍ରୁତ ଗତିରେ ବହୁତ ଜୋରରେ ସାଉଣ୍ଡ ହେଲା। ସେ ସାଉଣ୍ଡରୁ ମୁଁ ପଛକୁ ଗାଡ଼ି ରଖିକି ଦେଖିଲା ବେଳକୁ ତ ଏ କାର୍ଟି ଏତେ ଜୋରରେ ଆସୁଥିଲା, ସେପଟୁ ପଟିଆରୁ ଜୟଦେବ ବିହାରକୁ ଯାଉଥିଲା। ଏତେ ଜୋରରେ ଏଇ ଡିଭାଇଡ଼ରରେ ମାଡ଼ ହେଇ ରାସ୍ତାର ଆର ପାର୍ଶ୍ୱକୁ ପଳେଇ ଚାଲି ଆସିଲା। ଆର ପାର୍ଶ୍ୱରେ ଆସୁଥିବା ଜୟଦେବ ବିହାରରୁ ପଟିଆ ଆଡ଼କୁ ଗୋଟେ ବସ୍ଟିଏ, ତାର ଆଗରେ ଏତେ ଜୋରେ ମାଡ଼ ହେଲା, ସେ ବସ୍ର କାଚ ପୁରା ଆଗଟା ପୁରା ନଷ୍ଟ ହେଇଗଲା। ତ ମୋତେ ଯେତିକି 3 ଜଣ ଲୋକ ଥିଲେ।
କେତେ ଜଣ ଥିଲେ ସେଥିରେ ଗାଡ଼ି? କ'ଣ ଦେଖି ତାଙ୍କ ସ୍ଥିତି କ'ଣ?
ତାଙ୍କର ସ୍ଥିତି ଜଣେ ଡେଥ୍, 2 ଜଣ ପୁରା ସିଭିୟର ଇଞ୍ଜୁର୍ଡ।
କ'ଣ ଲାଗୁଛି, ଭୋର ସମୟରେ 5:30 ବେଳେ କୁହାଯାଉଛି?
ଆଜ୍ଞା, ସବୁ ଆଲକୋହଲର ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି କରିଥିଲେ ବୋଲି ଅନୁମାନ କରାଯାଉଛି। ସଠିକ୍ ତ କହିପାରିବୁନୁ, କିନ୍ତୁ ଅନୁମାନ କରାଯାଉଛି ମଦ୍ୟପାନ କରିକି ଏ ଗାଡ଼ି ଚଲା।
ଗାଡ଼ିର ସେ ଯୋଉ ଟିଆଗୋ ଗାଡ଼ିଟାର କ'ଣ ଅବସ୍ଥା କ'ଣ?
ସେ ପୁରା ଅବସ୍ଥା ପୁରା ତାର ପୁରା ସାଂଘାତିକ, ସେ ଅବସ୍ଥା ପୁରା ଭୟଙ୍କର। ସେ ଗାଡ଼ିରେ ଆଉ କିଛି ହିଁ ନାହିଁ। ଆପଣ ଦେଖୁନାହାନ୍ତି କେତେ ଜୋରେ ମାଡ଼ ହେଇଛି। ଆପଣ ଦେଖନ୍ତୁ ଇଲେକ୍ଟ୍ରିର ପ୍ୟାନେଲ୍ କେତେ ଜୋରେ, ଏ ଇଲେକ୍ଟ୍ରିକ୍ ପ୍ୟାନେଲ୍ କେତେ ତଳକୁ ପୋତା ହେଇଥିଲା। ତାର ପ୍ୟାନେଲ୍ ଦେଖନ୍ତୁ କେତେ ଭୟଙ୍କର ସେ ଦୁର୍ଘଟଣା ଥିଲା। ଦେଖନ୍ତୁ ଆପଣ, ମାନେ ପୁରା ଗଛ ପ୍ଲସ୍ ସେ ଇଲେକ୍ଟ୍ରିକ୍ ପ୍ୟାନେଲ୍, ଆଖି ମାନେ ବୁଜି ହେଇଗଲା, ସେ ଏତେ ଭୟଙ୍କର ଥିଲା ସେ ଦୁର୍ଘଟଣା। ଭଗବାନ ନ କରନ୍ତୁ ଏମିତି କୌଣସି ଲୋକ ସାଇଡ଼୍ରେ, ଆମେମାନେ କେହି ବାଇକ୍ ଆରୋହୀ ଆସିନୁ, ନହେଲେ ଆମମାନଙ୍କର ଅବସ୍ଥା ପୁରା ଭୟଙ୍କର।
ଯଦି ଘଟଣା ଦିନ ବେଳେ, ଯେହେତୁ ପଟିଆରୁ ଡମଣା ରାସ୍ତା ସବୁବେଳେ ଜାମ୍ ଥାଏ, ଯଦି ଏ ସମୟରେ ଘଟଣା ଘଟିଥାନ୍ତା ଅନ୍ୟ ଲୋକଙ୍କୁ କ'ଣ ହେଇଥାନ୍ତା ତାହେଲେ?
ଏଇ କିଛି ଜଣ ଏଇମାନଙ୍କ ଯୋଗୁଁ ଅନ୍ୟ ନିରୀହ ଲୋକମାନେ, ଆମେ ଯେଉଁମାନେ ଏଠି ବାଇକ୍ ଆରୋହୀ, ଆମମାନଙ୍କ ଜୀବନ ଏଇ ଅଜ ଯାଇଥାନ୍ତା, ଆଉ କ'ଣ ହେଇଥାନ୍ତା? ଏମାନଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଆମମାନେ ନିରୀହ ଲୋକମାନେ ବଳି ପଡ଼ିବୁ, ଆଉ କ'ଣ ହେବ? ଏଇମାନେ ଏଇ ତ ହେଉଛି ଆଜିକା ଡେଟ୍ରେ ରାଜଧାନୀରେ ବର୍ତ୍ତମାନକୁ ଆଲକୋହଲର ଏଇ
ଗୋଟେ ପାହାଡ଼ରେ ଗୋଟେ ଦୁର୍ଘଟଣା ଘଟିଥିଲା, 2 ଜଣ ମୃତ।
କାଲି ପାହାଳରେ ବି ଗୋଟେ ଦୁର୍ଘଟଣା ଘଟିଲା। ପ୍ଲସ୍ ମୋ ଦେଖାନ୍ତରେ ମୁଁ ଆଜ୍ଞା ଗୋଟେ କମ୍ପାନୀରେ ଜବ୍ କରୁଛି। କାଲି ଠିକ୍ 11ଟାରୁ 11:30 ଭିତରେ କାଲି ଆପଣ ଦେଖିଥିବେ ଡମଣା ଭାରତ ପେଟ୍ରୋଲ ପମ୍ପ ଆଗରେ ସେ ବାଇକ୍ ଆରୋହୀରେ 3 ଜଣ ବାଇକ୍ ଆରୋହୀ ଥିଲେ, ଆଉ ଜଣେ ଲେଡ଼ିଜ୍ ଆଉ ଜଣେ ହଜବେଣ୍ଡ ଥିଲେ। ସେ 2 ଜଣ ବାଇକ୍ ଜୟଦେବ ବିହାରରୁ ପଟିଆ ଆଡ଼କୁ ଆସୁଥିଲେ। ସେ 3 ଜଣ ସେ ଯେଉଁ ବାଇକ୍ ଆରୋହୀ ଗାଡ଼ିକି ଏତେ ଜୋରରେ ଆଣିକି ସେ ଲେଡ଼ିଜ୍ କି ବାଡ଼େଇଲେ, ମୋ ନିଜ ଆଖିରେ ଅନ୍ the ସ୍ପଟ୍ରେ ଦେଖିଛି, ଭାରତ ପେଟ୍ରୋଲ ପମ୍ପ ପାଖରେ ଏଇ ଆମର ଡମଣା ଆଜ୍ଞା। ସେ ଲୋକ ବଞ୍ଚିବ ମରିବ ସେ ବି ବହୁତ ମାନେ ସନ୍ଦେହ ଘେରରେ। ଆମେମାନେ ତାକୁ ଯଥାଶୀଘ୍ର PCRକୁ ଡାକି, ଆମ୍ବୁଲାନ୍ସକୁ ଡାକି ତାକୁ ଯଥାଶୀଘ୍ର ମେଡ଼ିକାଲକୁ ପଠାଇଲୁ। ଆଉ ଏ ଦୁର୍ଘଟଣା ମୋର ଠିକ୍ 5:30, 5ଟାରୁ 5:30 ଭିତରେ ମୁଁ ଆଜ୍ଞା ମୋ କର୍ମ ସାରି ମୁଁ ଘରକୁ ଫେରୁଥିଲି। ମୁଁ ଜଷ୍ଟ ଆଗକୁ ଯିବା ଭିତରେ ମୋ ପଛପଟୁ ବହୁତ ଜୋରରେ ସାଉଣ୍ଡ ହେଇଛି। ମୁଁ ସେଠି ଗାଡ଼ି ବ୍ୟାକ୍ କରିକି ଦେଖିଲା ବେଳକୁ ଗାଡ଼ି ଏତେ ଜୋରେ ମାଡ଼ ହେଇକି ରୋଡ଼ରେ ଏପଟକୁ ଆସିଛି। ଭାଗ୍ୟବଶତଃ ଏପଟେ କୌଣସି ଲୋକ ନଥିଲେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ଲୋକ ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଯେ କେତେ ଭୟଙ୍କର ଗଛ ସବୁ ଲଗାଇଥାଏ, ଯେଉଁ ସଜାଡ଼ିବା ପାଇଁ ଗଛ ସବୁ ସୁନ୍ଦର ପାଇଁ ଲଗାଇଥାଏ, ତାକୁ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଏବଂ ଇଞ୍ଜିନ୍ ଅଏଲ୍ ବି ରାସ୍ତାରେ ବାହାରିକି ପଡ଼ିଛି, ଅର୍ଥାତ୍ ଇଞ୍ଜିନ୍ ବି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାହିଁକି ନା ବେପରୁଆ ଗାଡ଼ି ଚାଳନା ଭୟଙ୍କର ଦୁର୍ଘଟଣା। ବର୍ତ୍ତମାନ ଯଦି କହିବା ଜିରୋ ଫେଟାଲିଟି ଡେ, ଅର୍ଥାତ୍ ମୃତ୍ୟୁ ଶୂନ ଦିବସର ଧ୍ୱଜା ଉଡ଼େଇଛି, କାହିଁକିନା ପ୍ରଥମ ଦିନରେ ଯଦି କହିବା 8 ଜଣଙ୍କର ଜୀବନ ଯାଇଥିଲା ଏବଂ ଦ୍ୱିତୀୟ ଦିନରେ 2 ଜଣଙ୍କ ଜୀବନ ଏବଂ ଆଜି ମଧ୍ୟ ଜଣଙ୍କର ଜୀବନ ଯାଇଛି ବୋଲି କୁହାଯାଉଛି।
ଆଜ୍ଞା, ମୋର ଏତିକି ରିକ୍ୱେଷ୍ଟ ଯେ ଯଦି ଏଇମାନଙ୍କ ପ୍ରତି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଆମର ପ୍ରଶାସନ ବିଭାଗ ନିଅନ୍ତା, ତାହେଲେ ହୁଏତ କିଛିଟା ଆମେ ଯେଉଁ ନିରୀହ ସରଳ ଜୀବନ ବଞ୍ଚିପାରନ୍ତୁ। ତ ଏମାନଙ୍କ ପ୍ରତି ବେପରୁଆ ଗାଡ଼ି ଚାଳନା, ଅତ୍ୟଧିକ ଯେଉଁ ସ୍ପିଡ଼ ଆଉ ଏଇସବୁ ଜିନିଷ ଗୁଡ଼ା ଏ ବର୍ତ୍ତମାନକୁ ରାତି 10ଟା ପରଠୁ ବେଶୀ ହେଇଯାଉଛି, ଯାହାଫଳରେ କି ଆମେ ଯେଉଁ ନିରୀହ ଲୋକମାନେ ବଳି ପଡ଼ିଯାଉଛୁ। ଆଜ୍ଞା, ରାସ୍ତାରେ ଗାଡ଼ି ଚଲେଇଲା ବେଳକୁ ଭୟ ଲାଗୁଛି। ଆମର କିଛି କାମ ଆମେ କରୁଛୁ, ପରିଶ୍ରମ କରୁଛୁ, ତ ପେଟ ପାଇଁ କାମ କରୁଛୁ ଆମେ ଆଜ୍ଞା, ଏଥିରେ କାହିଁକି ବଳି ପଡ଼ିଯିବୁ? ପ୍ରଶାସନ ଏଥିପାଇଁ କାହିଁକି ତତ୍ପର ହେଉନି?
ନିଶ୍ଚିତ ଭାବରେ ଯାହା କହିବା କଥା ଯେ ଅନ୍ୟ ଜଣଙ୍କ ପାଇଁ ବେପାର ଗାଡ଼ି ଚାଳନା ପାଇଁ ଶହ ଶହ ଜୀବନ ବର୍ତ୍ତମାନ ଜୀବନ ଯାଉଛି ଏବଂ ଯେହେତୁ ବର୍ତ୍ତମାନ ଜଣେ ମୃତ ଏବଂ 2 ଜଣ ଗୁରୁତର, ସେମାନେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି ଏବଂ ବସ୍କୁ ଏବଂ ଯେଉଁ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିଛି ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି ଯେ ସେ ସମୟ ପ୍ରକୃତର ଗାଡ଼ିର ସ୍ପିଡ଼ କେତେ ଥିଲା। ଏବଂ ଗତକାଲି କଥା ଯଦି କହିବା, ଯେତେବେଳେ ଘଟଣା ଘଟିଲା RTO 1 ନିଜେ କହିଥିଲେ ଯେ ଆମେ ରାତିରେ ଚେକିଂ ବ୍ଲକିଂ କଡ଼ାକଡ଼ି କରିବୁ, ଅତ୍ୟଧିକ ସ୍ପିଡ଼ରେ ଯେଉଁ ଗାଡ଼ି ଯାଉ ତାକୁ ଫାଇନ୍ କାଟିବୁ। କିନ୍ତୁ ଭୋରୁ ସମୟରେ ତାହା କିଛି ଦେଖାଯାଉନି, କାହିଁକିନା ରାତିରେ ଯଦି କହିବା 12ଟା 1ଟା 2ଟା ପର୍ଯ୍ୟନ୍ତ ଚେକିଂ କରାଯାଏ, ତାପରେ ଶୂନ। ଅର୍ଥାତ୍ ଯେତିକ ବି ଆଜି ପର୍ଯ୍ୟନ୍ତ ଦୁର୍ଘଟଣା ଘଟୁ ସବୁକିଛି ଭୋର ସମୟରେ ହିଁ ଘଟୁଥାଏ, କାହିଁକିନା ଭୋର ସମୟରେ ସେତିକ କଡ଼ାକଡ଼ି ନଥାଏ। ଏବଂ ଅପେକ୍ଷା ରହିଲା ଯେହେତୁ ଶୂନ ମୃତ୍ୟୁ ୱିକ୍ ଚାଲିଛି, ସପ୍ତାହ ଚାଲିଛି, ତାର ତୃତୀୟ ଦିନରେ ମଧ୍ୟ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଅପେକ୍ଷା ଦୁର୍ଘଟଣା କେବେ ରୋକାଯାଇପାରିବ ଏବଂ ସାଧାରଣ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି ବେପାର ଗାଡ଼ି ଚାଳନା ପାଇଁ, ତାପରେ କେବେ ରୋକ ଲାଗିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।